+2 second year compulsory Odia, ପ୍ରଥମ ଏକକ ଗଦ୍ୟ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର। ଏବଂ ଏହି 2 ମାର୍କିଆ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ବହିର ପ୍ରଶ୍ନ ଉତ୍ତର, ଯାହାକି ପ୍ରବନ୍ଧ ପରେ ଯେଉଁ ପ୍ରଶ୍ନାବଳୀ ଦେଇଥାଏ, ସେଥିରେ ଆଜି ଆମେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏବଂ ନିଶ୍ଚିତ ରୂପେ ବୋର୍ଡ଼ ଏକ୍ଜାମରେ ଆପଣଙ୍କ ବହିର ଯେଉଁ ପ୍ରଶ୍ନାବଳୀ ଦେଇଛି ଓଡ଼ିଆରେ, ସେଥିରୁ ହିଁ କ୍ୱେଶ୍ଚନ୍ ସିଲେକ୍ସନ୍ କରାଯାଏ। ଆଜି ଆମେ ସେଇ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଏଟା ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁ କେଉଁ ବିଷୟରେ ପ୍ରୟାସ କରାଯାଏ? ଏଇଟା ପ୍ରଥମେ ଆପଣ ଦେଖିବେ ଯେ କେଉଁ ବିଷୟରୁ ଆସିଛି ଏବଂ ତା'ର ଲେଖକ କିଏ। ବିଷୟ ଏବଂ ଲେଖକ ପାଇଁ 1 ମାର୍କ ଏବଂ ତାର ଆନ୍ସର୍ ପାଇଁ ହେଉଛି 1 ମାର୍କ। ବୁଝି ହେଉଛି ନା? ବିଷୟ ହେଉଛି ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ଏମିତି 2 ମାର୍କିଆ କ୍ୱେଶ୍ଚନ୍ ଏକ୍ଜାମରେ ଆଟେଣ୍ଡ କରିବେ, ଯାହାଫଳରେ ଆପଣଙ୍କୁ 2 ମାର୍କରୁ 2 ମାର୍କରୁ 2 ମାର୍କ ଫୁଲ୍ ଆସିବ। ବିଷୟ ଇତିହାସ, ଲେଖକ ହେଉଛି ବିଶ୍ୱନାଥ କର। ନା, ଏକ ଶ୍ରେଣୀ ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସଂଗ୍ରହ କରନ୍ତି, ମାତ୍ର କୌଣସି ବସ୍ତୁ ତତ୍ତ୍ୱ ନିରୂପଣ କରି ପାରିବା ବିଷୟ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। କୌଣସି ବସ୍ତୁତତ୍ତ୍ୱର ନିରୂପଣ କରିବା ବିଷୟ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନର ଆନ୍ସର୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ସେମିତି କରିବା, ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁ କେଉଁ ବିଷୟକ ଚିନ୍ତା ସ୍ଥାନ ପ୍ରାପ୍ତ ହୋଇଥାଏ ବା ସରି ପ୍ରାପ୍ତ ହୁଏ ନାହିଁ? ନା, ବିଷୟ କ'ଣ ନା ଇତିହାସ, ଲେଖକ କିଏ ନା ବିଶ୍ୱନାଥ କର। ଏଇଟା ହେଉଛି 1 ମାର୍କ ଆପଣଙ୍କୁ ମିଳିଗଲା। ତେବେ ଆନ୍ସର୍ ଦେବା। ଆନ୍ସର୍ ହେଉଛି କ'ଣ? ଆଉ ଗୋଟେ କଥା କହି ରହୁଛୁ, ସପୋଜ୍ ଆପଣ ବିଷୟ ଓ ଲେଖକ ଲେଖିଦେଲେ ଆନ୍ସର୍ ଆପଣଙ୍କୁ ଆସୁନାହିଁ, ତଥାପି ଆପଣଙ୍କୁ 1 ମାର୍କ ମିଳିବ ଏବଂ ଆନ୍ସର୍ ଲେଖିଲେ ମଧ୍ୟ ଆପଣଙ୍କୁ ଆଉ 1 ମାର୍କ ମିଳିବ। ସେଥିପାଇଁ ଗୋଟିଏ ଆସୁଥିଲେ ଗୋଟିଏ ଲେଖନ୍ତୁ, ଦୁଇଟା ଆସିଲେ ଦୁଇଟି ଲେଖନ୍ତୁ, କିମ୍ବା ଏଟା ଆସୁନି ଏଟା ଆସୁଛି ଏଟା ଲେଖିଦିଅନ୍ତୁ, କିମ୍ବା ଏଟା ଆସୁନି ଏଟା ଆସୁଛି ଏଟାକୁ ଲେଖିଦିଅନ୍ତୁ, ହେଲେ 1 ମାର୍କ ନିହାତି ମିଳିବ। କ୍ୱେଶ୍ଚିନ୍ ଏବେ ଆନ୍ସର୍ କରିବା ଯେ ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ କେଉଁ ବିଷୟକ ଚିନ୍ତା ସ୍ଥାନ ପାଏ ନାହିଁ? ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବୈଷୟିକ ବା ବସ୍ତୁର ବୈଷୟିକ ଚିନ୍ତା ସେମାନଙ୍କ ମନରେ ସ୍ଥାନ ପାଏ ନାହିଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା, ଅପର ଶ୍ରେଣୀ ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂଶୋଧିତ ହୁଏ? ଏଇଟା ହେଉଛି କ'ଣ ଆପଣଙ୍କ ବହିର ପ୍ରଶ୍ନ ଉତ୍ତର, ଆପଣଙ୍କ ବହି ପ୍ରଶ୍ନ ଉତ୍ତର, ଯାହାକି ବହୁତ ଗୁରୁତ୍ୱ। ଭିଡ଼ିଓ ଆଦି ସ୍କିପ୍ କରନ୍ତୁ ନାହିଁ, ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଷୟ ହେଉଛି ଇତିହାସ, ଲେଖକ ହେଉଛି ବିଶ୍ୱନାଥ କର। ଅପର ଶ୍ରେଣୀର ମନୁଷ୍ୟମାନଙ୍କର ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂଶୋଧିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ନା, ବିଷୟ ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ପ୍ରକୃତ ପକ୍ଷେ ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟିପାତ ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନା, ଶେଷାକ୍ତ ଶ୍ରେଣୀ ମନୁଷ୍ୟଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଏ? ଲେଖକ ଇତିହାସ, ଲେଖା ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ଶେଷାକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ ଯେ ପ୍ରକୃତିସ୍ଥ ମନୁଷ୍ୟ ମନ ନିଷ୍କ୍ରିୟା ନିତ୍ୟ କ୍ରିୟାଶୀଳ। କ'ଣ ମନୁଷ୍ୟ ପ୍ରକୃତି କ'ଣ ନା ମନଟା ହେଉଛି ନିତ୍ୟ କ୍ରିୟାଶୀଳ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ? ବିଷୟ ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ନା, ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରଖିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ବିଷୟ ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ନା, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ ମାନବ ଜୀବନ ମୂଲ୍ୟ କିଛି ରହିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ କେଉଁଠାକୁ ଅବତରଣ କଲେ ନରକଙ୍କାଳ ଦେଖିବ? ନା, ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ନା, ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କଲେ କେବଳ ତା ନରକଙ୍କାଳ ହିଁ ଦେଖିବ। ନେକ୍ସଟ କ୍ୱେଶ୍ଚନ୍, ରାଶି ରାଶି ନର ଦେହେ କାହିଁକି ପତିତ ହୋଇଛି? ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ନା, ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନର ଦେହ ପତିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ଉତ୍ପିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 11, କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ? ନା ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ନା ଲକ୍ଷ ଲକ୍ଷ ମହାପ୍ରାଣୀମାନଙ୍କ ବିନାଶ ବାର୍ତ୍ତା ଶ୍ରବଣ କଲେ ଦୁଃଖ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇପାରିବ ନାହିଁ? ନା ବିଷୟ ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ଏଥିରେ କ'ଣ କୁହାଯାଇଛି? ନା ପ୍ରତ୍ୟକ୍ଷଭୁକ୍ତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ 13 ଆସୁଛି କ'ଣ? ନା ବର୍ତ୍ତମାନ ମାନବତ୍ୱର ଉଦ୍ଭୁତ କେଉଁଠାରୁ? ବର୍ତ୍ତମାନ ମାନବତ୍ୱର ଉଦ୍ଭୁତ କେଉଁଠାରୁ ହୋଇଛି? ନା ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ନା ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବ ଉନ୍ମତ ଉଦ୍ଭୂତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରୁ ପୂର୍ବବର୍ତ୍ତୀର କ'ଣ ପରିଲକ୍ଷିତ ହୁଏ? ନା ବିଷୟ ହେଉଛି ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ଏଥିରେ କ'ଣ କୁହାଯାଇଛି? ନା ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକଳ ଅବସ୍ଥାର ଚିହ୍ନ ଓ ବିଭିନ୍ନ ଶ୍ରେଣୀର ଜୀବରାଶି ଦେହାବଶେଷ ପରିଲକ୍ଷିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁଠାରେ ଅତୀତ ମାନବ ସମାଜ ଜଳରାଶି ନିହିତ ଭାବେ ପ୍ରତ୍ୟକ୍ଷ ହୁଏ? ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ନା ବର୍ତ୍ତମାନ ମାନବ ସମାଜ ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜଗତ ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତ ରହିଅଛି ବା କରୁଅଛି? ବିଷୟ ଇତିହାସ, ଲେଖକ ହେଉଛି ବିଶ୍ୱନାଥ କର। ନା ଜଗତ ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ଅବସ୍ଥିତି କରିଅଛି। କ'ଣ ନା ଚିର ଅପରିବର୍ତ୍ତନୀୟ ଅବସ୍ଥିତି। ନେକ୍ସଟ କ୍ୱେଶ୍ଚନ୍, କାହାର ବିନାଶ ଅନିବାର୍ଯ୍ୟ? କାହାର ବିନାଶ ଅନିବାର୍ଯ୍ୟ? ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ସତ୍ୟ ସଙ୍ଗେ ବିରୋଧ ସାହାଯ୍ୟର, ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 ଆସୁଛି, ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର ଚିରକାଳ ଲାଗିଅଛି? ନା ବିଷୟ ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ମାନବ ସମାଜ ମଧ୍ୟରେ ବିନାଶ ଅନିବାର୍ଯ୍ୟ ଚିରକାଳ ଲାଗି ରହିଛି। ନେକ୍ସଟ କ୍ୱେଶ୍ଚନ୍ 19 ଆସୁଛି, ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ସମସ୍ତ ଘଟଣାର ଲକ୍ଷ୍ୟ ଏକ ଗତି ଆଡ଼କୁ। ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ମନୁଷ୍ୟ ମାନଙ୍କର ଗତି କେଉଁ ନିୟମରେ ନିୟମିତ ହୋଇଅଛି? ନା ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ନା ସମସ୍ତ ମନୁଷ୍ୟମାନଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ନିୟମିତ ହୋଇଅଛି। ଏହା ଥିଲା ଆପଣଙ୍କର ପ୍ରଥମ ଗଦ୍ୟ ବିଭାଗର ଯାହା ରହିଛି ଇତିହାସ, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କଲି ଏବଂ ଏହାର ମଧ୍ୟ ପାର୍ଟ 2 ଭିଡ଼ିଓ ମୁଁ ମଧ୍ୟ ଆଣିବି, ଯାହା ମଧ୍ୟ 2 ମାର୍କିଆ କ୍ୱେଶ୍ଚନ୍ ରହିବ। ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ରୂପେ ଆପଣ ଚ୍ୟାନେଲଟିକୁ ଲାଇକ୍ ଦିଅନ୍ତୁ। ଏ ଭିଡ଼ିଓଟି ପ୍ରାୟ କମ୍ ଅଛି ୟୁଟ୍ୟୁବରେ, ସେଥିପାଇଁ ମଧ୍ୟ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଚ୍ୟାନେଲଟି ଗ୍ରୋ କରିବା ପାଇଁ ଆପଣଙ୍କ ସାହାଯ୍ୟ ଦରକାର, ସେଥିପାଇଁ ମଧ୍ୟ ଆପଣ ଗୋଟେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।